ଦେଶରେ ପ୍ରତି 15 ଜଣରୁ ଜଣେ ଆସିଥାଇପାରନ୍ତି କରୋନା ସଂସ୍ପର୍ଶରେ। ଅଗଷ୍ଟ ସୁଦ୍ଧା 10 ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ଟ୍ରେଣ୍ଡ। ଆଇସିଏମ୍ଆର୍ ଦ୍ୱିତୀୟ ସେରୋ ସର୍ଭେରେ 6.6% 10ରୁ ଅଧିକ ବୟସ୍କ ରକ୍ତରେ କରୋନା ଆଣ୍ଟିବଡି ବିକଶିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି 7.71% ପ୍ରାପ୍ତ ବୟସ୍କ, ଅର୍ଥାତ୍ 18 ବର୍ଷରୁ ଅଧିକ ବୟସ୍କଙ୍କଠାରେ ମଧ୍ୟ ଆଣ୍ଟିବଡି ଚିହ୍ନଟ ହୋଇଛି। ଏହି ହାର ଆଇସିଏମ୍ଆର୍ ପ୍ରଥମ ସେରୋ ସର୍ଭେରେ ମାତ୍ର 0.73% ଥିଲା। କେବଳ ଏତିକି ନୁହେଁ, ଦ୍ୱିତୀୟ ସେରୋଲୋଜିକାଲ ସର୍ଭେରୁ ଜଣାପଡ଼ିଛି ସହରାଞ୍ଚଳ ବସ୍ତିରେ ସଂକ୍ରମଣ ଆଶଙ୍କା ସହରର ଅନ୍ୟ ଅଞ୍ଚଳ ଓ ଗ୍ରାମାଞ୍ଚଳଠାରୁ ଅଧିକ। ସହରାଞ୍ଚଳ ବସ୍ତିରେ 15.6% ଲୋକଙ୍କଠାରେ ଆଣ୍ଟିବଡି ଚିହ୍ନଟ ହେଉଥିବା ବେଳେ ସହରର ଅନ୍ୟ ଅଞ୍ଚଳରେ ଏହି ହାର 8.2 ଓ ଗ୍ରାମାଞ୍ଚଳରେ 4.4% ରହିଛି। ତେଣୁ ସହରାଞ୍ଚଳ ବସ୍ତିରେ ଅନ୍ୟ ସହରାଞ୍ଚଳଠାରୁ 2 ଗୁଣ ଓ ଗ୍ରାମାଞ୍ଚଳଠାରୁ 4 ଗୁଣ ଅଧିକ ସଂକ୍ରମଣ ଆଶଙ୍କା ଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି।
1 in 15 individuals aged more than 10 have been exposed to SARS-CoV by August. Seroprevalence was not different by age or by gender. So it does not, all age groups above 10, we have found that it is there.
ICMR DG Balram Bhargava ଦେଶବାସୀଙ୍କୁ ସତର୍କ କରାଇଛନ୍ତି। ଏବେ ଯାଏଁ ବି ବହୁ ଜଣଙ୍କୁ କରୋନା ଛୁଇଁନି କି ସେମାନଙ୍କଠାରେ ପ୍ରତିରୋଧକ ଆଣ୍ଟିବଡି ବିକଶିତ ହୋଇନି। ଅର୍ଥାତ୍ ଦେଶର ଏକ ବଡ଼ ଜନସଂଖ୍ୟା ଏବେ ବି କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ କେବଳ ଭ୍ୟାକ୍ସିନ୍ ଆସିବା ଯାଇ ନୁହେଁ, ବରଂ ଭ୍ୟାକ୍ସିନ୍ ଆସିବା ପରେ ମଧ୍ୟ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ଏଥିସହ ରାଜ୍ୟ ସରକାର ଓ ସାଧାରଣ ଲୋକଙ୍କୁ 5T strategy ମାନି ଚଳିବାକୁ ପଡ଼ିବ। ସହରାଞ୍ଚଳ ବସ୍ତିରେ ସଂକ୍ରମଣ ରୋକିବାକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆସନ୍ନ ଶୀତ ଋତୁ, ପାର୍ବଣ ଓ ଜନସମାଗମକୁ ଦୃଷ୍ଟିରେ ରଖି କଣ୍ଟେନମେଣ୍ଟ କଟକଣା କଡ଼ାକଡ଼ି କରିବା ଦିଗରେ ରାଜ୍ୟମାନେ ଧ୍ୟାନ ଦେବେ ବୋଲି ଆଇସିଏମ୍ଆର୍ ପକ୍ଷରୁ ପରାମର୍ଶ ଦିଆଯାଇଛି।
We have to stick or adhere to our 5T strategy, which is test, track, trace, treat and use of technology, which is Aarogya Setu or Itihas app have to be used.
ICMR ପକ୍ଷରୁ ହୋଇଥିବା ପ୍ରଥମ ଦ୍ୱିତୀୟ ସେରୋ ସର୍ଭେରେ ସମାନ 21ଟି ରାଜ୍ୟର 70ଟି ଜିଲ୍ଲାର 700ଟି ଅଞ୍ଚଳକୁ ସାମିଲ କରାଯାଇଥିଲା। ତେବେ ଉଭୟ ସର୍ଭେରେ ଭିନ୍ନ ଭିନ୍ନ ପରିବାର, ଭିନ୍ନ ଭିନ୍ନ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ ହୋଇଥିଲା। ଅଗଷ୍ଟ 17ରୁ ସେପ୍ଟେମ୍ବର 22 ତାରିଖ ଯାଏଁ ଚାଲିଥିବା ଦ୍ୱିତୀୟ ସେରୋ ସର୍ଭେରେ 29,082 ଜଣ ସାମିଲ ହୋଇଥିଲେ। ପ୍ରଥମ ସର୍ଭେରେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ସାମିଲ କରାଯାଇଥିବା ବେଳେ ଦ୍ୱିତୀୟ ସର୍ଭେରେ ସର୍ବନିମ୍ନ ବୟସ 10 ବର୍ଷ ଥିଲା। ସେମାନଙ୍କଠାରୁ ସଂଗୃହୀତ ନମୁନାରେ ଆଇଜିଜି ଆଣ୍ଟିବଡି ପରୀକ୍ଷା କରି ସେମାନେ କିଛି ସପ୍ତାହ ପୂର୍ବରୁ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଥିଲେ କି ନାହିଁ ସେ ନେଇ ଯାଞ୍ଚ କରାଯାଇଥିଲା। ଦେଶରେ କରୋନା ସଂକ୍ରମଣ ଟ୍ରେଣ୍ଡ ଜାଣିବାକୁ ଆଗକୁ ମଧ୍ୟ ଏହିଭଳି ବାରମ୍ବାର ସେରୋ ସର୍ଭେ ଜାରି ରହିବ ବୋଲି ଆଇସିଏମ୍ଆର୍ ଡିଜି କହିଛନ୍ତି। Bureau report, ଓଟିଭି।